ଅଭିନେତ୍ରୀ ଅନୁଷ୍କା ଶର୍ମା ନିଜ ଭାଇ କର୍ଣ୍ଣେଶ ଶର୍ମାଙ୍କ ସହ ମିଶି ଓଟିଟି ପାଇଁ ଏକ ନୂଆ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ଅନୁଷ୍କା ଏବଂ କର୍ଣ୍ଣେଶ ଉଭୟ ଭାଇ ଭଉଣୀ ନିଜ production company clean set films ଜରିଆରେ ଖୁବ୍ ଶୀଘ୍ର ଏକ ନାରୀ କୈନ୍ଦ୍ରିକ ଓଟିଟି ପ୍ଲାଟଫର୍ମ ଲଞ୍ଚ କରିବେ, ଯାହାର ନାମ କ୍ଲିନ୍ ଓଟିଟି ରହିବ। ଏହା ବିଶ୍ୱର ପ୍ରଥମ ମହିଳା କୈନ୍ଦ୍ରିକ ଓଟିଟି ପ୍ଲାଟଫର୍ମ ଭାବେ ବିବେଚିତ ହେବ ବୋଲି ଅନୁଷ୍କା କହିଛନ୍ତି। ଏହାର ଲଞ୍ଚିଂ ଆଗାମୀ ବର୍ଷ 2023ରେ ହେବାକୁ ଯାଉଛି। ଏହି ପ୍ଲାଟଫର୍ମରେ ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ କଣ୍ଟେଣ୍ଟକୁ ନେଇ ପ୍ରଦର୍ଶିତ କରାଯିବ। ଏଥିସହିତ ଖୁବ୍ ଶୀଘ୍ର ଏଥିରେ ଫିଲ୍ମ, ୱେବ୍ ସିରିଜ୍ ଏବଂ ପ୍ରାମାଣିକ ଫିଲ୍ମ ମଧ୍ୟ ଦେଖିବାକୁ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳ ପରି ଦେଶର ପ୍ରଯୋଜକମାନଙ୍କ କଣ୍ଟେଣ୍ଟକୁ ଏହି ପ୍ଲାଟଫର୍ମରେ ସ୍ଥାନ ଦିଆଯିବ। ପ୍ରାରମ୍ଭରେ ଏହାକୁ ଭାରତରେ ଲଞ୍ଚ କରାଯିବ, ପରେ ଆମେରିକା, କାନାଡା ଏବଂ ୟୁଏଇରେ ବିସ୍ତାର କରାଯିବ ବୋଲି ମାଲିକାଣୀ ଅନୁଷ୍କା ଶର୍ମା ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଯେ ଏହି ସ୍ୱତନ୍ତ୍ର ଓଟିଟି ଜରିଆରେ ମହିଳାମାନଙ୍କ ସ୍ୱର ଉତ୍ତୋଳନ କରାଯିବ। କର୍ଣ୍ଣେଶ ଶର୍ମା ଏହି ଯୋଜନାକୁ ନେଇ ନିଜ ବୟାନ ରଖିଛନ୍ତି। ସେ କହିଛନ୍ତି, ଫିମେଲ୍ ଫାଷ୍ଟ କଣ୍ଟେଣ୍ଟ ବାସ୍ତବରେ ବହୁତ ରୋମାଞ୍ଚକ ଓ ଉତ୍ସାହ ବଢ଼ାଉଥିବା ବିଚାରଧାରା। ଭାରତରେ ମହିଳାମାନଙ୍କ ଭ୍ୟୁଅରସିପ୍ 50% ରହିଥିବା ବେଳେ ଫିଲ୍ମ ଓ ସିରିଜ୍ରେ ସେମାନଙ୍କ ପ୍ରତିନିଧିତ୍ୱ ରହୁନାହିଁ। ତେଣୁ ଏହି ପ୍ଲାଟଫର୍ମ ମହିଳାମାନଙ୍କ ଗୁରୁତ୍ୱକୁ ବଢ଼ାଇବା ପାଇଁ ସହାୟକ ହେବ। କିଛିଦିନ ପୂର୍ବେ ଅନୁଷ୍କାଙ୍କ production company Amazon Prime Video ଏବଂ ନେଟଫ୍ଲିକ୍ସ ସହ ହାତ ମିଶାଇଛନ୍ତି। ଆଗାମୀ 18 ମାସ ମଧ୍ୟରେ ଏହି ଦୁଇଟି ଓଟିଟି ପ୍ଲାଟଫର୍ମରେ ଅନୁଷ୍କା ଏବଂ କର୍ଣ୍ଣେଶଙ୍କର ଆଠଟି ଫିଲ୍ମ ଏବଂ ୱେବ୍ ସିରିଜ୍ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।